ନମସ୍କାର, ଜୟ ଜଗନ୍ନାଥ। Welcome back to Inolaxi channel. ପୂର୍ବରୁ ମୁଁ ଏହି ଚ୍ୟାନେଲରେ FLN ଟ୍ରେନିଂର ଦୁଇଟି ମଡ୍ୟୁଲର ନୋଟ୍ ଦୁଇଟି ପାର୍ଟରେ ଅପଲୋଡ଼ କରିସାରିଛି। ମଡ୍ୟୁଲ୍ 1 ଥିଲା ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ। ମଡ୍ୟୁଲ୍ 2 ଥିଲା ଦକ୍ଷତା ଭିତ୍ତିକ ଶିକ୍ଷାକୁ ପରିବର୍ତ୍ତନ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମଡ୍ୟୁଲ୍ 3, ଶିକ୍ଷାର୍ଥୀଙ୍କୁ ବୁଝିବା, ପିଲାଏ ଶିଖନ୍ତି କିପରି। ପ୍ରଥମେ ଆମେ ଏହି ମଡ୍ୟୁଲଟିର ଉଦ୍ଦେଶ୍ୟ ସମୂହ ଗୁଡ଼ିକ ଆଲୋଚନା କରିନେବା। ଏହି ପାଠ୍ୟକ୍ରମ ସମାପ୍ତି ପରେ ଶିକ୍ଷାର୍ଥୀମାନେ ନିମ୍ନ ଦିଗରେ ସମର୍ଥ ହେବେ, ଯଥା ପିଲାମାନେ କିପରି ଶିଖନ୍ତି ତାହା ବ୍ୟାଖ୍ୟା କରିବେ, ପିଲାମାନଙ୍କ ମଧ୍ୟରେ ଥିବା ଶିକ୍ଷଣ ସାମର୍ଥ୍ୟ ବିଷୟରେ ଆଲୋଚନା କରିବେ, ଶିକ୍ଷଣ ପରିବେଶ ସୃଷ୍ଟି କରିବାକୁ ସକ୍ଷମ ହେବେ, ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ଚିହ୍ନଟ କରିବା ପାଇଁ ଉପାୟଗୁଡ଼ିକ ବର୍ଣ୍ଣନା କରିବେ, ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତାକୁ ପ୍ରୋତ୍ସାହିତ କରିବା କିମ୍ବା ସମାଧାନ କରିବା ପାଇଁ ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କରିବେ। ଏହାପରେ ଦେଖିବା ପାଠ୍ୟକ୍ରମର ରୂପରେଖ। ଏହି ପାଠ୍ୟକ୍ରମଟିରେ ଆମେ ଆଲୋଚନା କରିବା ପିଲାମାନଙ୍କୁ ବୁଝିବାର ଗୁରୁତ୍ୱ ଓ ସେମାନଙ୍କ ଶିକ୍ଷଣ ପନ୍ଥା, ପିଲାମାନଙ୍କୁ ଜାଣିବା ବା ପିଲାମାନେ କିପରି ଶିଖନ୍ତି ଜାଣିବା, ସେମାନଙ୍କର ଶିକ୍ଷଣ ଆବଶ୍ୟକତା ଚିହ୍ନଟ କରିବାର ଉପାୟ ଏବଂ ପିଲାମାନଙ୍କ ଶିକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ପଦକ୍ଷେପ। ତେବେ ଚାଲନ୍ତୁ ସର୍ବପ୍ରଥମେ ଆଲୋଚନା କରିବା ପିଲାମାନଙ୍କୁ ବୁଝିବାର ଗୁରୁତ୍ୱ ଓ ସେମାନଙ୍କ ଶିକ୍ଷଣ ପନ୍ଥା। ପିଲାମାନଙ୍କର ବିକଶିତ ବିଭିନ୍ନ କ୍ଷମତା ଗୁଡ଼ିକ ହେଉଛି ଭାବ ବିନିମୟ କରିବା, ସୂଚନା ଗ୍ରହଣ କରିବା, ପରିସ୍ଥିତି ଗୁଡ଼ିକର ବିଶ୍ଳେଷଣ କରିବା, ନିଷ୍ପତ୍ତି ନେବା, ଦାୟିତ୍ୱ ଗ୍ରହଣ କରିବା, ପରିସ୍ଥିତିକୁ ବୁଝିବା, ଯେମିତିକି ବିଭିନ୍ନ ପରିସ୍ଥିତିରେ ସମାନୁଭୂତି ଓ ତଦନୁଯାୟୀ କାର୍ଯ୍ୟ କରିବା। ଏହାପରେ ଦେଖିବା ସ୍ୱାଧୀନ ଏବଂ ସକ୍ରିୟ ରୂପରେ ଶିଖୁଥିବା ଶିକ୍ଷାର୍ଥୀ। ପଦକ୍ଷେପ ନେବାର ଅଧିକାରୀ ଥାଏ, ପ୍ରତିକ୍ରିୟାଶୀଳ ହୋଇଥାଏ, ଜିଜ୍ଞାସୁ, ଉଦ୍ଭାବକ ଏବଂ ଅଭିନବ। ଏହାଛଡ଼ା ଅନୁସନ୍ଧାନୀ ଏବଂ ଆତ୍ମବିଶ୍ୱାସୀ ମଧ୍ୟ ହୋଇଥାନ୍ତି। ଏହିସବୁ ଗୁଣଗୁଡ଼ିକୁ ଆଉ ଟିକିଏ ଭଲ ଭାବରେ ଆଲୋଚନା କରିବା, ଯେମିତିକି ଅନୁସନ୍ଧାନୀ ଓ ଆଗ୍ରହ। ଏହାଦ୍ୱାରା ପିଲାମାନେ ଅନେକ ପ୍ରଶ୍ନ ପଚାରିଥାନ୍ତି, ନୂତନ ତଥ୍ୟର ସବିଶେଷ ଅନୁସନ୍ଧାନ କରିବାର ମଧ୍ୟ ଇଚ୍ଛା ରଖିଥାନ୍ତି। ଏହାପରେ ଦେଖିବା ଆତ୍ମବିଶ୍ୱାସୀ। ଏହାଦ୍ୱାରା ପିଲାମାନେ ଭୟଶୂନ୍ୟ ହୋଇଥାନ୍ତି, ପ୍ରତିକୂଳ ପରିସ୍ଥିତିକୁ ନିୟନ୍ତ୍ରଣ କରିଥାନ୍ତି, ଜ୍ଞାନ ଗଠନ କରିଥାନ୍ତି ଏବଂ ଚିନ୍ତାଧାରାକୁ ପ୍ରକାଶ କରିଥାନ୍ତି। ପଦକ୍ଷେପ ନେବା, ନିରପେକ୍ଷ ଭାବେ ନିଷ୍ପତ୍ତି ନେବାକୁ ସକ୍ଷମ ଅଟନ୍ତି, ଅନ୍ୟମାନଙ୍କ ତୁଳନାରେ ଭଲ ଭାବରେ ସମାଧାନ ବାହାର କରିପାରନ୍ତି। ଏହାପରେ ଦେଖିବା ଚିନ୍ତାଶୀଳ ହେବା। ପୂର୍ବ ଅନୁଭୂତି ଆଧାରରେ ନୂତନ ପରିସ୍ଥିତି ଏବଂ ଅନୁଭୂତି ସହିତ ମୁକାବିଲା କରିବା। ଏବେ ଚାଲନ୍ତୁ ଆଲୋଚନା କରିବା ଶିକ୍ଷକଙ୍କର ଭୂମିକା। ପ୍ରତ୍ୟେକ ପିଲାମାନଙ୍କ ଦୃଷ୍ଟିକୋଣକୁ ଧ୍ୟାନରେ ରଖି ସମାନ ପରିସ୍ଥିତିରେ ଭିନ୍ନ ଆଚରଣ ଓ ପ୍ରତିକ୍ରିୟା ନିମନ୍ତେ ଶିକ୍ଷକମାନେ ପ୍ରସ୍ତୁତ ହେବା ଆବଶ୍ୟକ। ଏହାଛଡ଼ା ଶିକ୍ଷକମାନେ ଶିକ୍ଷଣ ଯୋଜନା କିମ୍ବା ଶିକ୍ଷାଦାନ ପ୍ରକ୍ରିୟାକୁ ଅନୁକୂଳ କରାଇବା ମଧ୍ୟ ଉଚିତ। ଶିଶୁ ଏବଂ ସେମାନଙ୍କର ଆବଶ୍ୟକତାକୁ ବୁଝି ପାରସ୍ପରିକ ଶିକ୍ଷାଗତ ଲକ୍ଷ୍ୟ ହାସଲ କରିବେ। ଶିକ୍ଷକମାନେ ସହାୟକ ଭାବେ କାର୍ଯ୍ୟ କରିବା ଉଚିତ। ଏହାପରେ ଆଲୋଚନା କରିବା ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ ଏକ ଶ୍ରେଣୀଗୃହରେ କେଉଁ ସବୁ କାର୍ଯ୍ୟଗୁଡ଼ିକୁ ଉତ୍ସାହିତ କରାଯିବା ଉଚିତ ଏବଂ ଅନୁଚିତ। ତେବେ ପ୍ରଥମେ ଦେଖିବା କେଉଁ ସବୁ କାର୍ଯ୍ୟ କରାଯିବା ଉଚିତ। ଉତ୍ସାହିତ କରାଯିବା ଉଚିତ ଗୁଡ଼ିକ ହେଉଛି ଅନୁସନ୍ଧାନ କରିବାକୁ ସୁଯୋଗ ଦେବା, ପଦକ୍ଷେପ ନେବାକୁ ଅଭିପ୍ରେରିତ କରିବା, ସ୍ୱଶିକ୍ଷଣର ସମ୍ଭାବନା, ସୁସ୍ଥ ଗ୍ରହଣୀୟ ପରିବେଶ ଏବଂ ପାରସ୍ପରିକ କ୍ରିୟା ପ୍ରତିକ୍ରିୟା ପାଇଁ ସୁଯୋଗ। ସେହିଭଳି ଦେଖିବା ଉତ୍ସାହିତ କରାଯିବା ଅନୁଚିତ କାର୍ଯ୍ୟଗୁଡ଼ିକ ହେଉଛି ଭୟ ସୃଷ୍ଟି କରିବା, ଶିଖିବାକୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରଖିବା, ନିରନ୍ତର ନକାରାତ୍ମକ ପ୍ରତିପୁଷ୍ଟି ଦେବା। ଏହିସବୁ କାର୍ଯ୍ୟଗୁଡ଼ିକ ଶ୍ରେଣୀଗୃହରେ ଉତ୍ସାହିତ କରାଯିବା ଅନୁଚିତ ଅଟେ। ଏହାପରେ ଦେଖିବା ପିଲାମାନଙ୍କର ଶିଖିବାର ଉପାୟ। ଜାତୀୟ ପାଠ୍ୟକ୍ରମ NCF 2005 ସ୍ପଷ୍ଟ କରିଛି ଯେ ପିଲାମାନେ ବିଭିନ୍ନ ଉପାୟରେ ଶିଖନ୍ତି।
ଯଥା ଅଭିଜ୍ଞତା ଆଧାରରେ ଜିନିଷ ତିଆରି କରିବା ଓ କାର୍ଯ୍ୟ କରିବା, ବକ୍ତବ୍ୟ ଓ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ନିଜକୁ ପ୍ରକାଶ କରିବା କିମ୍ବା ଲେଖିବା, ପରୀକ୍ଷଣ, ପଠନ, ଆଲୋଚନା, ପଚାରିବା, ଶୁଣିବା, ଭାବିବା ଏବଂ ଆତ୍ମଚିନ୍ତନ କରିବା। କ୍ରୀଡ଼ାଭିତ୍ତିକ ଶିକ୍ଷଣ ଅଭିଜ୍ଞତା ଗୁଡ଼ିକ ହେଉଛି ପିଲାମାନଙ୍କୁ କାମ କରିବାର ଅନୁଭୂତି ଦେବା ପାଇଁ ଖେଳ ହେଉଛି ସବୁଠାରୁ ପ୍ରଭାବଶାଳୀ ଉପାୟ। ଚିନ୍ତାଧାରା, ପରିବେଶ ସମ୍ବନ୍ଧରେ କୌତୂହଳ, ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା, ଏକାଗ୍ରତା ତଥା ଦୃଢ଼ ହେବା ଏବଂ ଶବ୍ଦଭଣ୍ଡାର, କଳ୍ପନା, କଥାବାର୍ତ୍ତା ଏବଂ ଶ୍ରବଣ ଦକ୍ଷତା, ଏହିସବୁ ହେଉଛି କ୍ରୀଡ଼ାଭିତ୍ତିକ ଶିକ୍ଷଣର ଅଭିଜ୍ଞତା। ଏବେ ଦେଖିବା ସହାନୁଭୂତିଶୀଳ ସମ୍ପନ୍ନ ଓ ସହାୟକ ଭାବ ବିନିମୟ କିପରି ପିଲାମାନେ କରିପାରିବେ। ପିଲାମାନେ ସେମାନଙ୍କର ପିତାମାତା, ପରିବାର ଯତ୍ନକାରୀ, ଶିକ୍ଷକ ଏବଂ ଗୋଷ୍ଠୀ ସହିତ ଥିବା ସମ୍ପର୍କ ମାଧ୍ୟମରେ ଶିଖିଥାନ୍ତି। ପିଲାମାନେ ସେମାନଙ୍କର ଭାବନାକୁ ପରିଚାଳନା କରିବା ମଧ୍ୟ ଶିଖିଥାନ୍ତି। ଅନ୍ୟମାନଙ୍କ ସହିତ ସୁସ୍ଥ ଢଙ୍ଗରେ ଭାବ ବିନିମୟ କରିବା ମଧ୍ୟ ଶିଖନ୍ତି। ଅଭିଜ୍ଞତା ଭିତ୍ତିକ ଶିକ୍ଷଣ ପାଇଁ ସୃଜନାତ୍ମକ ପରିବେଶ। ଶିକ୍ଷା ସଂରଚନା ସ୍ଥାୟୀ ହୋଇଥାଏ ଏବଂ ଶିକ୍ଷଣ ଏକ କୁଣ୍ଡଳାକାରରେ ଚାଲିଥାଏ। ଶିକ୍ଷାର୍ଥୀମାନେ ସାମଗ୍ରିକ ଭାବେ ଶିଖନ୍ତି। ଶିକ୍ଷାର୍ଥୀମାନେ ଏକା ସଙ୍ଗରେ ସମସ୍ତ ଉତ୍ସରୁ ସୂଚନା ଗ୍ରହଣ କରନ୍ତି। ପିଲାମାନେ ଇନ୍ଦ୍ରିୟାନୁଭୂତିରୁ ଶିଖନ୍ତି। ପିଲାମାନେ କଳା ମାଧ୍ୟମରେ ମଧ୍ୟ ଶିଖିଥାନ୍ତି। ଆଲୋଚନା କରିବା ପିଲାମାନଙ୍କର ଶିକ୍ଷଣ ଆବଶ୍ୟକତା ଚିହ୍ନଟ କରିବାର ଉପାୟ। ପିଲାମାନଙ୍କର ଆଗ୍ରହ ଜାଣିବା। ତେବେ ଶିକ୍ଷାର୍ଥୀମାନଙ୍କର ଦୁଇ ପ୍ରକାର ଆଗ୍ରହ ଅଛି। ଏକ ହେଉଛି ପୂର୍ବ ବିଦ୍ୟମାନ ଆଗ୍ରହ, ଦୁଇ ହେଉଛି ସମ୍ଭାବ୍ୟ ଆଗ୍ରହ। ପୂର୍ବ ବିଦ୍ୟମାନ ଆଗ୍ରହ ହେଉଛି ବିଷୟ, ପ୍ରସଙ୍ଗ ଏବଂ ଅନୁସନ୍ଧାନ ଅନ୍ତର୍ଭୁକ୍ତ, ଯାହା ବିଷୟରେ ଏକ ଶିଶୁର ପ୍ରବଳ ଆଗ୍ରହ ଥାଏ। ସମ୍ଭାବ୍ୟ ଆଗ୍ରହ ହେଉଛି ବିଷୟ, ଘଟଣା କିମ୍ବା ଅନୁସନ୍ଧାନ ଯେଉଁଗୁଡ଼ିକ ସମ୍ପର୍କରେ ପିଲାମାନେ ଏପର୍ଯ୍ୟନ୍ତ ସଚେତନ ହୋଇନଥିବେ କିମ୍ବା ପ୍ରକାଶ ପାଇନଥିବ। ଏହା ହେଉଛି ସମ୍ଭାବ୍ୟ ଆଗ୍ରହ। ପିଲାମାନଙ୍କର ଆଗ୍ରହ ଜାଣିଲେ, ଏବେ ପିଲାମାନଙ୍କର ପସନ୍ଦ ଗୁଡ଼ିକ ଜାଣିବା। ହାୱାର୍ଡ ଗାର୍ଡନଙ୍କ ମତରେ 8ଟି ଭିନ୍ନ ଭିନ୍ନ ପ୍ରକାରର ବୁଦ୍ଧିକୁ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ଏହା ବିଜ୍ଞାନ ସମ୍ମତ ହୋଇନଥିଲା। ତେଣୁ ଷ୍ଟର୍ନବର୍ଗଙ୍କ ବୁଦ୍ଧିର ପ୍ରକାରଭେଦକୁ ଗ୍ରହଣ କରାଯାଇପାରିବ। ଷ୍ଟର୍ନବର୍ଗଙ୍କ ଅନୁଯାୟୀ ବୁଦ୍ଧିର ତିନୋଟି ରୂପ ଅଛି। ଏକ ହେଉଛି ବିଶ୍ଳେଷଣାତ୍ମକ ବା ଆନାଲିଟିକାଲ, ଦୁଇ ହେଉଛି ବ୍ୟବହାରିକ ବା ପ୍ରାକ୍ଟିକାଲ ଏବଂ ତିନି ହେଉଛି ସୃଜନାତ୍ମକ ବୁଦ୍ଧି ବା କ୍ରିଏଟିଭ୍। ବିଶ୍ଳେଷଣାତ୍ମକ ହେଉଛି ଜଣାଶୁଣା ସୂଚନା ତଥ୍ୟ ସଂଗଠିତ କରିବା। ବ୍ୟବହାରିକ ହେଉଛି ପ୍ରାସଙ୍ଗିକ ଯୁକ୍ତିଯୁକ୍ତ ବିଶ୍ଳେଷଣ, ସମସ୍ୟା ସମାଧାନ, ଧାରଣା ଓ କୌଶଳ ସହିତ ଅଭିଜ୍ଞତା ହାସଲ। ସୃଜନାତ୍ମକ ବୁଦ୍ଧି ହେଉଛି ନୂତନ ଚିନ୍ତା ସହିତ ପରୀକ୍ଷା ନିରୀକ୍ଷା କରନ୍ତି। ଏବେ ପିଲାମାନଙ୍କର ଶିକ୍ଷଣ ଶୈଳୀ ଜାଣିବା। ପିଲାମାନେ ଶିକ୍ଷଣରେ ସମସ୍ୟା ଗୁଡ଼ିକ ଜାଣି ଶିକ୍ଷଣ ଶୈଳୀର ପସନ୍ଦକୁ ମନେ ରଖି ଶୈକ୍ଷିକ କାର୍ଯ୍ୟକ୍ରମ ସହ ଏହାକୁ ସମନ୍ୱିତ କରିବା। ମୋଡାଲିଟି ପସନ୍ଦ ହେଉଛି ସୂଚନା ଗ୍ରହଣ କରିବାରେ ଶିଶୁର ମନୋନୀତ ଉପାୟ ହେଉଛି ମୋଡାଲିଟି ପସନ୍ଦ। ଏହି ଉପାୟ ଗୁଡ଼ିକ ହେଉଛି ଯଥା ଦୃଶ୍ୟ, ଭିଜୁଆଲ, ଶ୍ରାବ୍ୟ, ଅଡ଼ିଟିଂ, ମାଂସପେଶୀ ସମ୍ବନ୍ଧୀୟ ଏବଂ ସ୍ପର୍ଶ ଜନିତ। ପରିବେଶଗତ ପସନ୍ଦ ହେଉଛି ଏଭଳି ପରିବେଶ ଚୟନ କରିବା ଉଚିତ ଯେଉଁଠାରେ ପିଲାମାନେ ସର୍ବୋତ୍ତମ ପ୍ରଦର୍ଶନ କରିପାରିବେ। ସେହିଭଳି ଭାବରେ ଦଳରେ କାମ କରିବା ପସନ୍ଦ ହେଉଛି ପିଲାମାନେ ଯେପରି ଛୋଟ କିମ୍ବା ବଡ଼ ଦଳରେ ମିଶି କାର୍ଯ୍ୟ କରିବେ, ତାହା ଆମେ ନିଶ୍ଚିତ କରିବା ଉଚିତ। ଏହି ମଡ୍ୟୁଲଟିରେ ଆହୁରି ଅନେକ ତଥ୍ୟ ରହିଯାଇଛି। ଭିଡ଼ିଓଟି ଲମ୍ବା ହେଇଯାଉଥିବା ହେତୁ ଆମେ ଏହିସବୁ ତଥ୍ୟ ଗୁଡ଼ିକୁ ଅନ୍ୟ ଏକ ପାର୍ଟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପାର୍ଟ 2 ନୋଟ୍ ଦେଖିବା ପାଇଁ ଭୁଲିବେ ନାହିଁ।